ଲାଞ୍ଚ ଦେଇକି ଯାଇପାରୁନୁ ଏଠିକା। ସେ ମାମୁଁ ଆମର ଦେଖ ଆସିଗଲେ, କିନ୍ତୁ ସେ ସେପଟେ ବୁଲିକି ଯାଉଛି।
କାହିଁକିନା ଆମ ଦି ଜଣଙ୍କୁ ଭଲ ଲାଗେନି।
ଚୁଟିକି ଆମର କାଲି ପଳେଇବ।
Bird, the bird, the bird, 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 the bird, bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ରୂପାଲି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ।
ଆଜି ଆମେ ଖାଇବା ପାଇଁ ନେଇଛୁ, ଇଏ ହେଉଛି ଉଷୁନା ଭାତ, ଇଏ ହେଉଛି ଚିକେନ ଛେଚା, ଯେଉଁ ମସଲା ଛେଚା ମସଲା ଚିକେନ ତରକାରୀ, ତ ଇଏ ହେଉଛି ଚିପ୍ସ, ଇଏ ହେଉଛି ପିଆଜ। ତ ଆଜି ଆକୁ ଆମେ ଖାଇବା।
ପୁରା ଏଇଟା ପୁରା ରାଗ ହେଇଛି।
ପୁରା ସ୍ପାଇସି।
ପୁରା ସ୍ପାଇସି।
ଆଖି ଖୋଜି।
ଆକୁ ରୂପାଲି, ମିସ୍ ରୂପାଲି କରିଛନ୍ତି।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିବ ଛୋଟ comment କରିଦେବେ।
ତ ଛୋଟ କମେଣ୍ଟ କରିଦେବେ।
ତ
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
3, 1,
2, ଷ୍ଟାର୍ଟ।
ସଜାଲା ବେଳକୁ କେଇଟା ପାଣି ପିଇସାରିଲାଣି। First bite.
କେମିତି ଲାଗୁଛି କହିବୁ? ନା, ଭଲ ଲାଗୁନି?
ଭଲ ଲାଗୁଛି। ରାଗର ପୁରା ବାସ୍ନାଟା ମୋ ନାକରେ ବାଜିଲାଣି।
ଓକେ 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 ଲାଗୁଛି ମୋତେ। କିନ୍ତୁ ସବୁଠୁ ଭଲ ହେଇଥିଲା ଯେ ସେଦିନ ବାହାର ଆଇଲା ଦିନ ଯୋଉ ବାହାରେ ଭୋଜି କରିଥିଲେ।
ଭଲ ଲାଗୁଛି।
ସେଦିନ। ରାଗ ହେଇଛି ନା? ତ ଆପଣମାନଙ୍କୁ ଚିକେନ କେମିତି ଲାଗେ କମେଣ୍ଟ କରିକି ନିଶ୍ଚୟ କହିଦେବେ। ତ ମୋର ତ ଫେଭରେଟ୍, ମୁଁ ଚିକେନ ଛଡ଼ା ଆଉ କିଛି ଖାଏ ନାହିଁ।
ସେମ୍। ଆମ ଚ୍ୟାନେଲରେ କେବେ ବି ସିଝା ଅଣ୍ଡା ଚ୍ୟାଲେଞ୍ଜ କ'ଣ ପାଇଁ ପଡ଼ିନି, କାହିଁକିନା ଆମ ଦି ଜଣଙ୍କୁ ଭଲ ଲାଗେନି।
ଆଉ ମଟନ୍ ବି ନୁହଁ।
ମଟନ୍ ବି ପଡ଼ିନି, ଭଲ ଲାଗେନି ସେସବୁ ଜିନିଷ, ସେଥିପାଇଁ। ଏଇଟା
ମୁଁ ନାଲ କଲର ସବୁ ଦ୍ୱିପହରେ ଖାଇଥିଲି। ଗୋଟା ଗୋଟା ଆଳୁ ସିଝି ଯାଇଛି, ଗୋଟା ଗୋଟା ଆଳୁ ସିଝିନି।
ମୋ ଜିଭ ପୋଡ଼ା ହେଲାଣି।
ନାଇଁ, ସିଝି ଯାଇଛି, ଗୋଟା ଗୋଟା ସିଝି ଯାଇଥାନ୍ତା।
ବଡ଼ ବଡ଼ କାଟି ଦେଇଛି ନା।
ହୁଁ। ଯୋଉ ଇଏଟା ହେଇଯାଇଛି, ସେଟା ଖାଲି ପୋଡୁଛି। ଚୁଟିକି ଆମର କାଲି ପଳେଇବ। ଲାଷ୍ଟ ଭିଡ଼ିଓ ହେଇଥାଇପାରେ, କ'ଣ ହେଇଥାଇପାରେ ମୁଁ ଜାଣିନି। କାଲି ସକାଳେ ଭିଡ଼ିଓ ହବ ନହେଲେ ନାହିଁ ଆଉ।
ମୁଁ ଏମିତି ଯିବା ଆସିବା ଲାଗି ରହିବ।
ହୁଁ।
ସେମିଷ୍ଟାର ଏକ୍ଜାମ୍ ସରିବ, ପୁଣି ଆସିବେ। ସେଇଟା ହେଲା କଥା। ଦେଖିବା।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ଗୋଟେ ଜିନିଷ ଜଣେ କମେଣ୍ଟ କରିଥିଲେ କି ଆମ ଭିଡ଼ିଓ ତାଙ୍କୁ ଦେଖିବାକୁ ଭଲ ଲାଗୁଛି ନା କ'ଣ। ହଁ, ହସ ଯେତେବେଳେ କ'ଣ ଦୁଃଖ ଲାଗୁଥିବ ଆମ ଭିଡ଼ିଓ ଦେଖୁଛନ୍ତି ନା କ'ଣ, ଏମିତି ଗୋଟେ କଥା। ମୋତେ ବହୁତ ମୋଟିଭେସନ୍ ଲାଗିଥିଲା ସେ ଭିଡ଼ିଓ, ମାନେ ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ହେଇଥିଲା। ମେନ୍ କାରଣ ହେଉଛି ମାମୁଁ ଆମର ଦେଖ ଆସିଗଲେ, କିନ୍ତୁ ସେ ସେପଟେ ବୁଲିକି ଯାଉଛି। ଯଦି ଯାଇପାରୁନୁ ଏଠିଆ। ମାମୁଁ ଆବେ କ୍ୟାମେରା କଲେ ବି କରିଦେବି।
ମିଆଁ ଚାଲ।
ସେ କହୁଛି କ୍ୟାମେରା କଣ ଦେଖୁଛ, ମତେ ଦେଖି ଦେଖି ଖାଅ। ଝୋଳ ହେରିକା ଅଛି ସେଥିପାଇଁ ନା ମୁଁ ସବୁ ଖାଇଦେବି। ମୁଁ ଜାଣିଛନ୍ତି ଅଧିକ ଟିକେ ଝୋଳ ପକେଇଛି।
ଖାନା ଖାଲି ଗୁରୁବାର। ତ ଗାଇସ୍, ଆମର କ୍ୟାମେରା ଥିଲେ ଆମେ ନନାକୁ ବି ଦେଖେଇ ଦେଇଥାନ୍ତୁ। ନନା ଏପଟେ ଗଲେ ଦେଖାଯାଉଥିବ ନା? ଆସିଲା ବେଳକୁ ଯାଇକି ଦେଖିଦେବି। ଆଉ ଖାଇପାରିବିନି।
ଫୋପାଡ଼ି ବି ପାରିବୁନି।
ମୋ ଚିକେନଟା କାହିଁ ସରୁନି କେଜାଣି, ମୁଁ ଜାଣିପାରୁନି।
କେଇଟା ଜିନିଷ ଚାରିଟା ଦିଆହେଇଥିଲା।
ଆଉ ଦୁଇଟା ନନା ଖାଇଦେ।
ନା, ମୁଁ ଚାଷ ମୁଁ ଖାଇବି।
କ'ଣ ବି ହେଭି ରାଗ କରିଦେଇଛୁ ବେ
ମୋର ଏଇନା ସରିଲା। ମୁଁ ବହୁତ ବଳେ ବଳେ ଲାଗୁଛି ଦେଖି। ଆପଣମାନଙ୍କୁ କେମିତି ଆମର ଖାଇବା ଲାଗିଲା?
ଅଛି।
ବ୍ଲର।
ଦେଖିଲୁ, ବ୍ଲର୍ ହେଇଗଲା।
ହେଇଯାଉ।
ହେଇଯାଉ।
ଚାଲିଲି କଣ ଠିକରେ?
ମା ବେ, ମୁଁ ଗିଲାସ ପାଣି ପିଇ ସାରିଲିଣି।
ତ ଯଦି ଆପଣମାନଙ୍କୁ ଦେଖିଲେ, ଆମର ଦୁଇ ଜଣଙ୍କର ସରିଗଲା, ବହୁତ ବଳେ ବଳେ ଆମେ ଦୁଇ ଜଣ ଖାଇଦେଲୁ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ।